କଟକ ଏସ୍ସିବି ବଡ଼ ମେଡିକାଲର ଆଶୁ ଚିକିତ୍ସା ବିଭାଗର ଟ୍ରମା କେୟାର ଆଇସିୟୁରେ ଅଗ୍ନିକାଣ୍ଡ। 10 ରୋଗୀଙ୍କର ମୃତ୍ୟୁ, 10ରୁ ଅଧିକ ଆହତ। ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଟଙ୍କାର ସହାୟତା। ତଦାରଖ କରିବେ ଅଗ୍ନିଶମ ଡିଜି। କଟକ ଏସ୍ସିବି ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗଭୀର ଦୁଃଖ ପ୍ରକାଶ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ଆହତଙ୍କ ସର୍ବୋତ୍ତମ ଚିକିତ୍ସା ଦାବି। ଶୋକ ପ୍ରକାଶ କଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ଶୋକସନ୍ତପ୍ତ ପରିବାରକୁ ଜଣାଇଲେ ସମବେଦନା। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ମତଦାନ। ଅପରାହ୍ନ 4ଟା ଯାଏ ଚାଲିବ ଭୋଟ। ସନ୍ଧ୍ୟା 5ଟାରେ ଫଳାଫଳ। ପ୍ରଥମେ ଭୋଟ ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। 4 ଆସନ ପାଇଁ 5 ପ୍ରାର୍ଥୀ ଥିବାରୁ ରୋମାଞ୍ଚକର ସ୍ଥିତିରେ ଲଢ଼େଇ। ବିଜେଡିରୁ ସଂତୃପ୍ତ ଏବଂ ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର, ବିଜେପିରୁ ମନମୋହନ ଆଲୁସୁଜିତ। ରାଜ୍ୟସଭା ନିର୍ବାଚନ ନବୀନ ନିବାସରୁ ବିଧାନସଭାକୁ ଗଲେ ବିରୋଧୀ ଦଳ ନେତା ନବୀନଙ୍କ ସମେତ ଦଳୀୟ ବିଧାୟକ। ନିର୍ବାଚନ ଲାଗି ନବୀନ ନିବାସରେ ଏକାଠି ହୋଇଥିଲେ ବିଧାୟକ। ଦଳୀୟ ପ୍ରାର୍ଥୀ ଓ କମନ କ୍ୟାଣ୍ଡିଡେଟ୍କୁ ଦେବେ ଭୋଟ। ଗହିରମଥା ଓ ଭିତରକନିକାକୁ ଜଗିବ ଡ୍ରୋନ୍। ଅଲିଭ ରିଡଲେ କଇଁଚଙ୍କୁ ସୁରକ୍ଷା ଦେବାକୁ ପଦକ୍ଷେପ। ଉଭୟ ସାମୁଦ୍ରିକ ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନର ପ୍ରତିଟି କାର୍ଯ୍ୟକଳାପ ଉପରେ ରଖାଯିବ ନଜର। କିଭଳି ଚଳାଇବେ ଡ୍ରୋନ୍ ଦିଆଯାଉଛି ଟ୍ରେନିଂ। ତାଲିମ ନେଉଛନ୍ତି ରାଜନଗର ବନ ବିଭାଗର କର୍ମଚାରୀ। ମର୍ଣ୍ଣିଂ ୱାକ୍ ବେଳେ ମାଡ଼ିଗଲା କାର୍। ମର୍ମନ୍ତୁଦ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ। ପିପିଲି କୃପାଜଳ ଇଞ୍ଜିନିୟରିଂ କଲେଜ 316 ନମ୍ବର ଜାତୀୟ ରାଜପଥରେ ଅଘଟଣ। କାରଟି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।